କିଛି ନାହିଁ। ଏ ଯେ ଯୋଉ 5T କି ଶାସନ ଧୂଆଁବାଣ, ଇଏ ସେମିତି ଧୂଆଁବାଣ। ଆଙ୍କର ଯୋଜନା କାହିଁ? 5T ଯୋଉ କାମ କରୁଥିଲା, କଣ ହଉଛି? ଏ ଡାକ୍ତରଖାନା କାମ ବନ୍ଦ, କ୍ୟାପିଟାଲ ହସ୍ପିଟାଲ ଏ ଦେଖ, କଟକ ବନ୍ଦ। 5T ଛାଡ଼େ, ମେଟ୍ରୋ ଆରମ୍ଭ କରିଥିଲା ବନ୍ଦ, କେବଳ ବନ୍ଦ। ତେଣୁ ଇଏ ଗୋଟେ ପ୍ରହସନ, ଲୋକଙ୍କୁ ଧପେଇବା, ଟାଇମ ପାସ୍। ମୁଁ ଯେମିତି କହିଥିଲି ଆପଣମାନଙ୍କ ଜରିଆରେ, ଏଇଟା ମୂଲ୍ୟବାନ କଥା ମନେ ରଖିଥାନ୍ତୁ। ଚାଷ ଏପର୍ଯ୍ୟନ୍ତ ହେଇନି। ଛତିଶଗଡ଼ ବନ୍ଧ ପକେଇ ରହିଲା ବା ଛତିଶଗଡ଼ରେ ପାଣି ଆଉ ତଳେ ଯଦି ଗୋଟେ ବନ୍ଧ ପକେଇଦବା, ଆମେ ବଞ୍ଚିଯିବୁ। ସେତକ ବି ହେଇପାରୁନି। ବନ୍ୟା ଯୋଡ଼ାଏ ଜିଲ୍ଲାରେ, ଆମ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା କଣ ହେଇଛି? ପୁରୀ ଜିଲ୍ଲା କଣ ହେଇଛି? ନୟାଗଡ଼ ଜିଲ୍ଲା କଣ ହେଇଛି? ପାହାଡ଼ ଅଞ୍ଚଳ, ଆମେ ମରିଯାଉଛୁ। ତେଣୁକରି ମହାନଦୀ ଗୋଟେ ବନ୍ଧ ପକେଇବା ପାଇଁ ବାରମ୍ବାର କହିଲୁ, ତା ବି ନାହିଁ। ତେଣୁ ଆଙ୍କର ଯୋଜନା ନାହିଁ, କାମ ନାହିଁ, କେବଳ ଧୂଆଁବାଣ। ସେ ଯେମିତି 5T କହି କହି ଗଲେ, ଇଏ ସେମିତି କହି କହି ଯିବେ।